ରାଜଧାନୀରେ କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ପଲେଇକୁ କମିଶନରେଟ୍ ପୋଲିସର ଏନକାଉଣ୍ଟର। ପୋଲିସ ଉପରକୁ ଗୁଳି ଚଳାଇବାରୁ ଏନକାଉଣ୍ଟର କରାଯାଇଥିବା ଡିସିପିଙ୍କ ସୂଚନା। ବାମ ଗୋଡ଼ରେ ବାଜିଛି ଗୁଳି। କ୍ୟାପିଟାଲ ହସ୍ପିଟାଲ ପରେ ଏସ୍ସିବି ସ୍ଥାନାନ୍ତର। ଜିତୁ ନାଁରେ ରହିଛି ବୋମା ମାଡ଼ ଓ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ। ଝାରସୁଗୁଡ଼ା ସହର ଭିତରେ ବୁଲିଲେ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ମୁଙ୍ଗାପଡ଼ା, ସରବାହାଲ ଓ ବୃନ୍ଦାମାଲ ଅଞ୍ଚଳରେ ହାତୀପଲ ବୁଲିବା ଦେଖି ଲୋକେ ଆତଙ୍କିତ। ସହର ଭିତରକୁ ହାତୀପଲଙ୍କୁ ଘଉଡ଼ାଇଲେ ବନ କର୍ମଚାରୀ ଓ ପୋଲିସ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରସଙ୍ଗ ଆଜି ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବ କଂଗ୍ରେସ। ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ବିଜେପି କହିଲା, ଦେଶର ଆଇନ କାନୁନଠାରୁ ଉପରେ ନୁହନ୍ତି ଗାନ୍ଧୀ ପରିବାର। ଆଜିଠୁ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଚାରି ଜିଲ୍ଲା କୋରାପୁଟ, ରାୟଗଡ଼ା, ଗଜପତି ଓ ମୟୂରଭଞ୍ଜ ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 27 ଓ 28 ତାରିଖରେ ବି ଅଧିକାଂଶ ଜିଲ୍ଲାରେ ବର୍ଷା ଆକଳନ। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ସମନ୍ୱୟ ବୈଠକ। ଶୃଙ୍ଖଳିତ ନୀତିକାନ୍ତି ସମ୍ପର୍କରେ ଆଲୋଚନା। ରଥଯାତ୍ରାରୁ ସ୍ୱର୍ଣ୍ଣାଦ୍ରି ବିଜେ ଯାଏ ଲିଙ୍ଗରାଜ ମନ୍ଦିରରୁ ମାଉସୀମା ମନ୍ଦିର ଯାଏ ଆମିଷ ବିକ୍ରି ମନା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ନାହିଁ ବର୍ନ କେୟାର ୟୁନିଟ୍। ଅତି ଗୁରୁତର ରୋଗୀଙ୍କୁ ବାହାର ମେଡିକାଲକୁ କରାଯାଉଛି ରେଫର। ଅଯଥା ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ। ସେପଟେ ସରକାରଙ୍କୁ ପ୍ରସ୍ତାବ ପଠାଯାଇଥିବା କହିଲେ ଏମକେସିଜି ଅଧୀକ୍ଷକ। ମାଙ୍କଡ଼ ପାଇଁ ଦଶାହ ଭୋଜି ଦେଲେ ବାଲେଶ୍ୱର ରେମୁଣାର ଜାଗୁଳି ଗ୍ରାମବାସୀ। ଦଶାହ କର୍ମ କଲେ, ଲଣ୍ଡା ବି ହେଲେ। ଏକାଦଶାହରେ ସ୍ମୃତିଚାରଣ ସହ ଭୋଜିର ଆୟୋଜନ। ଏବଂ କିଏ ପିନ୍ଧିବ ମହିଳା ପ୍ରିମିୟର ଲିଗ୍ର ତାଜ? ଆଜି ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ହେବ ଗ୍ରାଣ୍ଡ ଫିନାଲେ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ସଂସ୍କରଣ ଜିତି ଇତିହାସ ରଚିବାକୁ ଉଭୟ ଟିମ୍ ପ୍ରସ୍ତୁତ।